ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ପ୍ଲାଷ୍ଟିକ ଜବତ ସହ 50,000 ଟଙ୍କା ଜୋରିମାନା। ଗତକାଲି ରାଜଗାଙ୍ଗପୁର ପୌରପାଳିକା ତରଫରୁ ପ୍ଲାଷ୍ଟିକ ଜବତ କରାଯାଇଥିଲା। ସାପ୍ତାହିକ ହାଟରୁ ବିପୁଳ ମାତ୍ରାରେ ପ୍ଲାଷ୍ଟିକ ଜବତ କରିବା ସହ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା ଓ ଟ୍ରାକ୍ସନ କଲୋନୀ ନିକଟରେ ଥିବା ବିକାଶ ଅଗ୍ରୱାଲଙ୍କ ଦୋକାନରୁ 20 କେଜି ପ୍ଲାଷ୍ଟିକ ଜବତ କରିବା ସହ ଜୋରିମାନା ମାଗିବାରୁ ଚଢ଼ାଉ କରିବା ପାଇଁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଭେଦଭାବ ଦେଖାଇଥିଲା। ପୋଲିସ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଦୋକାନ ମାଲିକ ବିକାଶ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖାଯାଇ ଓ ପରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ଓ ଅନ୍ୟ କର୍ମଚାରୀ ପୋଲିସ ସମ୍ମୁଖରେ ବୁଝାମଣା କରିବା ସହ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ବିପୁଳ ମାତ୍ରାରେ ଜୋରିମାନା ଆଦାୟକୁ ଦେଖି ଦୋକାନୀମାନଙ୍କ ମନରେ ଛନକା ପଶିଛି। ପୌରପାଳିକାର ଏପରି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,